କାହିଁକି ଜଳବନ୍ଦୀ ଯନ୍ତ୍ରଣା ଭୋଗୁଛନ୍ତି ରାଜଧାନୀ ଭୁବନେଶ୍ୱରର ବାସିନ୍ଦା? କେଉଁଠି ରହୁଛି ସମସ୍ୟା? ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବର୍ଷ ବର୍ଷ ଧରି ତିଆରି କରାଯାଉଛି ବ୍ଲୁ ପ୍ରିଣ୍ଟ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଅଥଚ ବର୍ଷା ଆସିଲେ ଯେଉଁ ସମସ୍ୟାକୁ ସେହି ସମସ୍ୟା। ଚଳିତ ମୌସୁମୀ ବର୍ଷା ମାଡ଼ରେ ଗତକାଲି ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ସ୍ଥିତି ଉପୁଜିଲା, ତାହା ସାରା ରାଜ୍ୟ ଦେଖିଲା। ତେଣୁ ସମସ୍ତଙ୍କ ମନରେ ସେହି ପ୍ରଶ୍ନ, ଆଉ କେତେ ଦିନ ଲାଗି ରହିବ ଏଭଳି ଜଳବନ୍ଦୀ ସମସ୍ୟା? ଆଉ ଏସବୁ ଭିତରେ ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟ ଯନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଇସ୍କନ ମନ୍ଦିର ସମ୍ମୁଖରୁ ପାଣି ନିଷ୍କାସନ ପାଇଁ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାଯିବ ଏବଂ ଏଥିପାଇଁ ବିଏମ୍ସିର ପ୍ରସ୍ତାବ ରହିଛି। ଇସ୍କନ ମନ୍ଦିର ସମ୍ମୁଖରୁ ଅଣ୍ଡରଗ୍ରାଉଣ୍ଡ ଦେଇ ବାଣୀବିହାର ପର୍ଯ୍ୟନ୍ତ ଡ୍ରେନ୍ ଯାଇ 4 ନମ୍ବର ମୁଖ୍ୟ ନାଳରେ ମିଶିବ। ଫଳରେ ମନ୍ଦିର ସମ୍ମୁଖ ରାସ୍ତାରେ ଆଉ ପାଣି ଜମା ହେବ ନାହିଁ। ସେହିପରି ଅନ୍ୟ 11ଟି ଜାଗାରେ କଲଭର୍ଟ ନିର୍ମାଣଠୁ ଆରମ୍ଭ କରି ନୂଆ ଡ୍ରେନ୍ ଏବଂ ଡିସ୍ପୋଜାଲ ପଏଣ୍ଟର ଆବଶ୍ୟକତା ରହିଛି। ଫଳରେ ସହରର ଜଳବନ୍ଦୀ ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି ମୁଖ୍ୟଯନ୍ତ୍ରୀ। ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ଯେଉଁ ସବୁ ପ୍ରସ୍ତାବ ଦେଇଛି, ତାକୁ କାର୍ଯ୍ୟକାରୀ କରିବାକୁ ପାଖାପାଖି ଦେଢ଼ ବର୍ଷ ସମୟ ଲାଗିବ। ଏହାପରେ ଆଉ ରାଜଧାନୀରେ ଜଳବନ୍ଦୀ ସମସ୍ୟା ରହିବ ନାହିଁ ବୋଲି କହିବା ସହିତ ମୁଖ୍ୟଯନ୍ତ୍ରୀ ବିଳାସ କୁମାର ବେହେରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପାଖରୁ ତାକୁ ଗୋଟେ ଡ୍ରେନ୍, ପ୍ରପର ଡ୍ରେନ୍ ଗୋଟେ ସଜେଷ୍ଟ କରାହେଉଛି, ଯୋଉଟା ଯାଇକି ଡ୍ରେନ୍ ନମ୍ବର 7କୁ ପଡ଼ିବ। ସେ ମାନେ ଶିଶୁ ଭବନ ସେ ଭିତର ପଟେ ଯୋଉ ରାସ୍ତା ଯାଇକି ଡ୍ରେନ୍ ନମ୍ବର 7 ପଡୁଛି ରେଲୱେ ଲାଇନ୍ କଡ଼ରେ, ସେପଟେ ତାକୁ ସଜେଷ୍ଟ କରାହେଉଛି। ସେଠି ଗଲେ ସେଟା ମୋଷ୍ଟଲି ସଲ୍ଭ ହେଇଯିବ। ଜଷ୍ଟ ତାଙ୍କର ସୌଭାଗ୍ୟନଗର ଯୋଉ ଡ୍ରେନ୍ ଆସୁଛି, ପିଡବ୍ଲ୍ୟୁ ଡ୍ରେନ୍ ଯୋଉ ପଡୁଛି, ସେଇ ଜଙ୍କସନଟା ସେଠି ଗୋଟେ ଓଲ୍ଡ ସ୍ଲାବ୍ ଥିବାରୁ ସେଇଟା ବହୁତ ହେଭି, ମାନେ ଥିକନେସ୍, ହାୟର ଥିକନେସ୍ ଥିବାରୁ ସେଇଟା ଅବଷ୍ଟ୍ରକ୍ସନ କରୁଥିଲା। ତ ସେଥିଲାଗି ସେଇଟାକୁ ବ୍ରେକିଂର ନିହାତି ଦରକାର ଥିଲା। ଆମେ ସେଇଟା ପରମିଶନ ନେଇକି ବିଏମସି ତରଫରୁ ସେଟା ଭଙ୍ଗେଇ ଦିଆହେଇଛି। ଏବେ ତାର ଅପଷ୍ଟ୍ରିମ୍ ଯୋଉ ଆସୁଛି, ସେଠି ମଧ୍ୟ ଗୋଟେ ଅପଷ୍ଟ୍ରିମ୍ ଗୋଟେ ରୋଡ କ୍ରସ୍ କରି ଡ୍ରେନ୍ ଲେଫ୍ଟରୁ ରାଇଟକୁ ଗୋଟେ ଦବା ନିହାତି ଦରକାର, ଯୋଉଟା ଯାଇକି ଏୟାରପୋର୍ଟ ଯୋଉ ଜଙ୍କସନ ପଏଣ୍ଟରେ ପଡ଼ିବ। ଡ୍ରେନେଜ ଯୋଉ ସିଷ୍ଟମ ହଉଛି, ଡ୍ରେନେଜ ସିଷ୍ଟମଟା ଏଣ୍ଟାୟାରଲି ବିଏମସି କଣ୍ଟ୍ରୋଲରେ ନାହିଁ, କାହିଁକି ନା ପିଡବ୍ଲ୍ୟୁଡିର ରୋଡ ଅଛି, ତାର ଡ୍ରେନ୍ ଅଛି, ତ ଏନ୍ଏଚ୍ର ରୋଡ ଅଛି, ଡ୍ରେନ୍ ଅଛି, ଇଡକୋର ଏରିଆ ବି କିଛି ଯାଉଛି, ଡ୍ରେନ୍ ଅଛି। ତ ଆକୁ ହବାକୁ ହେଲେ ଯେହେତୁ ତିନି ଚାରିଟା ଡିପାର୍ଟମେଣ୍ଟ, ତାଙ୍କର ପ୍ରୋଜେକ୍ଟ କେତେବେଳେ ହବ, ଆମ ପ୍ରୋଜେକ୍ଟ କେତେବେଳେ ହବ, ତେଣୁ ଇଣ୍ଟିଗ୍ରେସନ ପ୍ରପର ହବାର ଯୋଉ କମି ରହିଯାଉଛି, ତା ସେ ଯଦି ଗୋଟିଏ ଅଥରିଟି ଅଣ୍ଡରରେ ସବୁ ଡ୍ରେନ୍ ରହିବ, ଆଟଲିଷ୍ଟ ରୋଡ ରହିବ, ତ ଗୋଟିଏ ଅଥରିଟି ଗୋଟେ ପ୍ଲାନିଂରେ କଲେ ଏଇଟା ବେଟର ହେଇପାରିବ।
ତେବେ ଆସନ୍ତୁ ନଜର ପକାଇବା, ବର୍ଷା ଆସିଲେ କେଉଁ କେଉଁ ସ୍ଥାନ ପ୍ରଭାବିତ ବିଶେଷ ଭାବରେ ହୁଏ। ଭୁବନେଶ୍ୱରର ପ୍ରାୟ 12ଟି ଅଞ୍ଚଳ ପ୍ରଭାବିତ ହୁଏ। ପ୍ରଭାବିତ ତ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଉବୁଟୁବୁ ହୁଏ ସାରା ଇଲାକା। ତା ମଧ୍ୟରୁ ଇସ୍କନ ମନ୍ଦିର ଅଞ୍ଚଳ ବେଶୀ ପ୍ରଭାବିତ ହୁଏ। ସେହିପରି ଜୟଦେବ ବିହାର, ବମିଖାଲ, ରସୁଲଗଡ଼ ରୋଡ ବି ପାଣିରେ ବୁଡ଼ିଯାଏ। ସିଟି ୱିମେନ୍ କଲେଜରୁ ଜାଗମରା ରାସ୍ତା ତ ନ କହିବା ଭଲ। ସେପଟେ କଳିଙ୍ଗ ଷ୍ଟୁଡିଓ ଛକ, ସୁଭାଷ ନଗର ବସ୍ତି ବି ହୁଏ ଉବୁଟୁବୁ ପ୍ରତିବର୍ଷ ବର୍ଷାରେ। ରୁଦ୍ରପୁର ଅଞ୍ଚଳର ୱାର୍ଡ ନମ୍ବର 4 ସୁଇଟ୍ କମ୍ପ୍ଲେକ୍ସ ଇଲାକାରେ ଯେଉଁ ସମସ୍ୟା ଉପୁଜେ, ବର୍ଷା ଆସିଲେ ଲୋକଙ୍କର ସେଠି ଛାତି ଥରେ।